ବର୍ଷକରେ ଥରେ ଆସିଛି ହୋଲି, ନେଇ ଆସିଛି ଅସୁମାରୀ ଖୁସି। ଫଗୁଣର ଫଗୁରେ ଭିଜୁଛନ୍ତି ଯୁବପିଢ଼ି। ରଙ୍ଗ, ପ୍ରେମ, ଭାଇଚାରାର ପର୍ବ ହୋଲି। ଛୋଟରୁ ବୃଦ୍ଧା ପର୍ଯ୍ୟନ୍ତ ରଙ୍ଗରେ ଆଜି ରଙ୍ଗେଇ ହୋଇଛନ୍ତି। ଗାଁଠୁ ସହର ସବୁଠି ହୋଲିର ମାହୋଲ। ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଓ ଶୁଭକାମନା ଜଣାଉଛନ୍ତି। ଶାନ୍ତିର ପ୍ରୀତି, ମୈତ୍ରୀ, ସଦ୍ଭାବନାର ବାର୍ତ୍ତା ନେଇ ଆସିଛି ହୋଲି। ଦୀର୍ଘ 2 ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା ହୋଲି। କିନ୍ତୁ ଚଳିତ ବର୍ଷ କଟକଣା କୋହଳ ଥିବାରୁ ଚତୁର୍ଦିଗରେ ଦେଖାଯାଉଛି ଉତ୍ସାହ। ସେପଟେ ରଙ୍ଗର ପର୍ବ ହୋଲି ଅବସରରେ ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ସମସ୍ତ କୋଭିଡ ନିୟମ ପାଳନ କରି ଉତ୍ସବରେ ସାମିଲ ହୁଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଓ ଖୁସିରେ ରୁହନ୍ତୁ, ଏହା ହିଁ ମୋର ରାଜ୍ୟବାସୀଙ୍କୁ କାମନା।
ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ, ରଙ୍ଗ ଓ ଆନନ୍ଦର ପର୍ବ ହୋଲି ଅବସରରେ ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ସେହିପରି କଂଗ୍ରେସ ଭବନରେ ଧୁମଧାମରେ ପାଳିତ ହେଉଛି ହୋଲି। ଜଟଣୀ ବିଧାୟକ ସୁରେଶ ରାଉତରାୟ କର୍ମୀମାନଙ୍କ ସହ ମିଶି ପରସ୍ପରକୁ ରଙ୍ଗ ବୋଳି ହୋଲି ମନାଉଛନ୍ତି। ଏହା ସହିତ ବିଧାୟକଙ୍କଠାରୁ ଆଶୀର୍ବାଦ ନେଉଛନ୍ତି କର୍ମୀମାନେ। ଆଜି ଏହି ହୋଲି ନେତା ଓ ଜନତା ମିଶି ଖେଳୁଛନ୍ତି। ସେପଟେ ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ଘରେ ତାଙ୍କ ସମର୍ଥକମାନେ ପହଞ୍ଚି ହୋଲିର ଶୁଭେଚ୍ଛା ଜଣାଇବା ସହିତ ପୌର ନିର୍ବାଚନ ପାଇଁ ଶୁଭକାମନା ଜଣାଉଛନ୍ତି। ତେବେ ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ମଧ୍ୟ ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ହୋଲି ଖେଳି ପ୍ରଚାର କରୁଛନ୍ତି। କର୍ମୀମାନଙ୍କ ସହିତ ମିଶି ମିଠା ଧରି ଘରେ ଘରେ ବୁଲି ହୋଲିର ଶୁଭେଚ୍ଛା ଜଣାଇବା ସହିତ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାରେ ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବାକୁ ଲୋକଙ୍କୁ ବାରଣ କରାଯାଇଛି। କେବଳ ପରିବାର ଭିତରେ ହୋଲି ଖେଳିବାକୁ ଅନୁମତି ରହିଥିବା ବେଳେ ଦୋଳ ପୂର୍ଣ୍ଣିମାରୁ ଉତ୍ତର ଭାରତରେ ହୋଲି ଉତ୍ସବ ଆରମ୍ଭ ହୋଇଯାଇଛି। ଆଜି ଓଡ଼ିଶାରେ ହେଉଛି ହୋଲି ପାଳନ। ହୋଲିରେ ରାସାୟନିକ ରଙ୍ଗ ବଦଳରେ ହର୍ବାଲ ହୋଲି ଖେଳି ନିଜକୁ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଗତକାଲି ଭୁବନେଶ୍ୱରରେ ବିଭିନ୍ନ ରଙ୍ଗ ଦୋକାନରେ ଚଢ଼ାଉ କରି ରାସାୟନିକ ରଙ୍ଗ ଜବତ କରିଛି କମିଶନରେଟ୍ ପୋଲିସ। ଏହା ସହିତ ବେଳାଭୂମିରେ ବାଲୁକା କଳା କରି ହୋଲିର ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବେଳାଭୂମିରେ ରାଧାକୃଷ୍ଣଙ୍କର ଏକ ଯୁଗଳ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ସେ। ହୋଲିକୁ ଆନନ୍ଦ ଓ ଉତ୍ସାହର ସହ ପାଳିବାକୁ ସେ ନିବେଦନ କରିଛନ୍ତି। ବାଲୁକା କଳା ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ତେବେ ଓଡ଼ିଶାବାସୀଙ୍କୁ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କ ଜୀବନରେ ଫଗୁ ଭରିଯାଉ, ଏହା ହିଁ ଆମ ପରିବାର ତରଫରୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। Bureau report, Reporters Today.